ଆରେ ରୂପା ବୋଉ, ମୁଁ ବା ତମକୁ କହିଥିଲି, ଯିଏ ବି ତମକୁ କିଛି ପଚାରିବ ତମେ କହିବ ମୋ ସ୍ୱାମୀ ଦୁବାଇରେ କାମ କରୁଛନ୍ତି। ଆଉ ନା ଯଦି କେହି ପଚାରନ୍ତି ନା, ତାହେଲେ ରାଧୁଆ ମାଧୁଆ ସାଧିଆ କଣ ଗୋଟେ ଦେଇଦବ। ଆଉ ତମେ ବା ମୋର ସୁନାଟା, ମୋର ଧନଟା, ମୋର ଗେଲିଟା। ତମେ କଣ ମୋ ସେଇ ରାଣ୍ଡ ମାଇକିନା ଭଳିଆ ନା କଣ? ତମେ ଖାଲି ମୋ ତଣ୍ଟି ଉପରେ ଖାଲି ଚଢିଯିବ। ତମେ କେତେ ଭଲ କହିଲ, ତମେ ନ ବୁଝିଲେ ଆଉ କିଏ ବୁଝିବ ମୋ ସୁନାଟା ବା।
ଏଇ ଆରେ ସାଙ୍ଗ, ଇଏ ମତେ କାହିଁ ଲାଗୁଛି ଆମ କାଠିଆ ଦୀପୁ କମେଡିଟା ମାର୍କେଟରେ ଧୀରେ ଧୀରେ ଡାଉନ ହେଇଗଲାଣି। ଆଉ ହବନି, ଇଏ ଆଗରୁ ତୁ ଯୋଉଭଳିଆ ସବୁ ଗୀତ ଗାଉଥିଲୁ ସେଭଳିଆ ଗୀତ କଣ ଏବେ ଆଉ ଗାଉଛୁ? ସେଇଥିପାଇଁ ମାର୍କେଟ ଟିକେ ଡାଉନ ହେଇଗଲାଣି ନା। ଆଉ ଆଗରୁ ଯୋଉଭଳିଆ ଗୀତ ଗାଉଥିଲୁ, ଏବେ ଆଉ ଗୋଟେ ଗୀତ ଗାଇଦେ, ଦେଖିବୁ ମାର୍କେଟ ପୁରା ଆମର। ଆରେ ହଁ, ତୁ ଠିକ କଥା କହିଛୁ। ଆଉ ଆଚ୍ଛା ଶୁଣ ସାଙ୍ଗ, ଇଏ ମୁଁ ଆଜି ଗୋଟେ ଗୀତ ଗାଇବି, ତୁ କିନ୍ତୁ ମୋ ସହିତ ପାଳି ଧରିବୁ। ଆବେ ହଁ ବେ ହଁ, ତତେ କହିବା ପାଇଁ ପଡିବନି, ତୁ ଗା, ତୁ ଗା, ମୁଁ ତୋ ସହିତ ପାଳି ଧରିବି। अरे खाई है पहली बार बीबी की हाथों से मार, ले दनादन दे दनादन ले दनादन दे दनादन, अब जाके पछता रहा हूँ शादी मैंने की बेकार। ले दनादन दे दनादन ले दनादन दे दनादन, झाड़ू लगाऊं पोछा लगाऊं, बिन पूछे उसके कहीं भी ना जाऊं। अबे ध पाली। हाँ, झाड़ू लगाऊं पोछा लगाऊं, बिन पूछे उसके कहीं भी ना जाऊं। अब जाके आया मेरे दिल में एक अच्छा विचार। ले दनादन दे दनादन ले दनादन दे दनादन। अरे खाई है पहली बार बीबी के हाथों से मार। ले दनादन दे दनादन ले दनादन दे दनादन। अब जाके अकल आया शादी ना करने की विचार। ले दनादन दे दनादन ले दनादन दे दनादन। କିରେ ଦୀପୁ, ଆ ଗୀତଟା କେମିତି ହେଇଛି ଆମର? ପୁରା ବୋବାଲିଆ। ଆଉ ଦେଖିବୁ ଦେଖିବୁ, ଏଇ ଗୀତ ଏଇ ସାଙ୍ଗେ ଓଡିଶା ପୁରା ଘାଣ୍ଟିବ।
ଆଇ ଆଲେ କାଠିଆ ଦୀପୁ।
ଆରେ ନାଲୁ, ଆସେ ଆସେ। ଏଇ କିରେ ନାଲୁ, ଇଏ ତୋ ପଛରେ ଏଇ ପିଲାଟା କିଏ?
ଆଲେ ଇଏ ହଉଛି ମୋ ମାଉସୀ ପୁଅ, ୟା ନାଁ ହଉଛି ବାଟୁଆ।
ଓହୋ, ଇଏ ହଉଛି ତୋ ମାଉସୀ ପୁଅ, ତା ନାଁ ହଉଛି ବାଟୁଆ ତ। ଆଚ୍ଛା, ତମ ଘରକୁ ବୁଲତେ ଆସିଛି ବୋଧେ ନାଇଁ?
ଆଇ ଆଲେ ହଁ ଲେ, ଇଏ କାଲି ପୂଜା ପାଇଁ ଟିକେ ବୁଲତେ ଆସିଥିଲା। ମୁଁ ତାକୁ କହିଲି ଆମର ଗୋଟେ କ୍ଲବ ଅଛି, ଛତଲ ଖିଆ କ୍ଲବ। କହିଲା ତାହେଲେ ମୁଁ ବି ତମ କ୍ଲବକୁ ଯିବି ଆଉ ତମ କ୍ଲବର ମୁଁ ଗୋଟେ ମେମ୍ବର ହେବି।
ଭଲ ହେଲା। ଆଉ ଆମ କ୍ଲବର ତ ବେଶୀ କେହି ମେମ୍ବର ନାହାନ୍ତି, ଆମେ ଖାଲି ତିନି ଜଣ, ଆଉ ଗୋଟେ ସଦସ୍ୟ ବଢିଗଲେ ଯାଉ ଭଲ ହବ। ହଁ, ଠିକ କଥା, ଠିକ କଥା। ଇଏ ହେଇଠି ବାଟୁଆ, ମାରେ ମାରେ, ଆମର ଯୋଉ ଦେବୀ ଦେବତାଙ୍କ ଫଟୋ ସବୁ ଲାଗିନି କାନ୍ଥରେ, ତାଙ୍କୁ ତୁ ଆଗେ ଗୋଟେ ମୁଣ୍ଡିଆ ମାଇଲୁ।
କିନ୍ତୁ ଦେବୀ ଦେବତା କାନ୍ତି? ଆଉ ଇଏ କୋଉ ଦେବୀ ଦେବତା? ଏକୁ ତ ମୁଁ ଆଗରୁ କେବେ କୋଉ ମନ୍ଦିରରେ ଦେଖିନି।
ଆରେ ନାଇଁ ରେ ବାଟୁଆ, ଇଏ ହଉଛି ଆମ ମାନଙ୍କର ପର୍ସନାଲ ଦେବୀ ଦେବତା। ଏ ଉପରକୁ ଦେଖୁନୁ କିଏ କିଏ ସବୁ ଅଛନ୍ତି। ଏଇ ଦେଖେ, ଇଏ ସର୍ବପ୍ରଥମରେ ଯିଏ ଅଛନ୍ତି ସିଏ ହଉଛନ୍ତି ସାହୁ ଭାଉଜ ମାତା, ଆଉ ତାପରେ ନିଶା ରାଣ୍ଡ, ଆଉ ତାପରେ ଜନି ବାବା, ଆଉ ଇଏ ତ ଆମର ସମସ୍ତଙ୍କ ଫେଭରେଟ ମିଆ ଖଲିଫା ମାତା, ଆଉ ତା ପାଖରେ ଯୋଉ ଅଛନ୍ତି ସିଏ ହଉଛନ୍ତି ଆମ ରାଣୀ ଅପା। ଆଇଲୁ ଆଇଲୁ, ଆମ ମୁଣ୍ଡିଆଟା ଆଗେ ମାରେ, ତାପରେ କଥାବାର୍ତ୍ତା ହବା। ବାସ୍ ବାସ୍ ବାସ୍, ତୁ ଆମ ଦେବୀ ଦେବତାକୁ ମୁଣ୍ଡିଆ ମାରିଦେଲୁ ମାନେ ଆଜି କତୁରୁ ଛତରଖିଆ କ୍ଲବର ତୁ ଗୋଟେ ହଉଛୁ ମେମ୍ବର। ଆଇଏ ଶୁଣ ସାଙ୍ଗମାନେ, ଚାଲ ଚାଲ ଯିବା ଆମ ଘରକୁ ଯିବା, କଣ ଦିଟା ଖାଇ ପିଇ ଦେଇକି ଆସିକି ପୁଣି ଥରେ କ୍ଲବରେ ବସି ଆଡ୍ଡା ମାରିବା। ଆଉ ଆରେ ହଁ, ବାଟୁଆ, ଚାଲେ ଚାଲେ। ତୁ ତ କାଠିଆଙ୍କ ଘର ଦେଖିନୁ କି ତା ବାପାକୁ ଚିହ୍ନିନୁ। ତା ବାପା ହଉଛନ୍ତି ଏଇ ସହରର ସବୁଠୁ ବଡ ଧନୀ ଲୋକ। ତାଙ୍କ ଘରେ ସବୁବେଳେ ଖାଲି ମାଛ, ମାଂସ, ଅଣ୍ଡା, ପନିର କେତେ କଣ ରୋଷେଇ ହେଇଥାଏ। ଚାଲ ଆମେ ସବୁ ଯିବା, ଚାଲ ପେଟ ଫୁଲ କରି ଖାଇକି ଆସିବା।
କାଠିଆ ବୋଉ, ଓ କାଠିଆ ବୋଉ, ଆରେ କାଠିଆ ବୋଉ କୁଆଡେ ଗଲ? କାଠିଆ ବୋଉ।
ଆରେ କଣ ହେଲା, ଏମିତି ଚିଲଉଛ କାହିଁକି ସକାଳୁ ସକାଳୁ?
ସକାଳୁ ସକାଳୁ ନା କଚୁଟା, ଦିନ ଆସିବା ଗୋଟେ ବାଜିଲାଣି।
ହଁ, ମାନେ ତମେ ଏମିତି ଚିଲଉଛ କାହିଁକି?
ଆଚ୍ଛା କାଠିଆ ବୋଉ, ମତେ ଗୋଟେ କଥା କହିଲ।
ଟୋକାକୁ କାଲି ରାତିରେ କହିଲି, ଆରେ ବାପାଟା ସକାଳୁ ସକାଳୁ ନେଇ ଟିକେ କରେଣ୍ଟ ବିଲ୍ ଦେଇ ଆସିବୁ, ସେ ବୋଧେ ଗଲା କୁଆଡେ, ତାର ଦେଖା ନାହିଁ କାହିଁକି?
କୁଆଡେ ଆଉ ଯିବ, ବୋଧେ ସେଇ କ୍ଲବ ଆଡକୁ ଯାଇଥିବ ବୋଧେ ଆଉ।
ହଁ, ତାଙ୍କର ଆଉ କାମ କଣ? ଗୋଟେ କ୍ଲବ ଖୋଲି ଦେଇଛନ୍ତି ଆଉ କ୍ଲବ ନାଁ ଦେଇ ଦେଇଛନ୍ତି ଛତରଖିଆ କ୍ଲବ। କ୍ଲବରେ କେହି ନାହାନ୍ତି, ସେଇ ତିନିଟା ଟୋକା ଖାଲି, କାଠିଆ, ଦୀପୁ, ତା ସାଙ୍ଗ ନାଲୁ। ଦେଖିବ କାଠିଆ ବୋଉ, ମୁଁ କହିଦଉଛି, ଦିନେ ନା ଦିନେ ସେଇ କ୍ଲବ ଘରେ କିରୋସିନ ଢାଳିକି ସେଇ କ୍ଲବ ଘରକୁ ପୋଡ଼ିଦେବି ଏକାଥରେ।
ବାପା।
ବାପା ନା କଦଳୀ ଚୋପା। କିରେ, ଗୋଟି ଗୋଟି ଆସିଗଲେ ସବୁ। ଆଉ ଗୋଟେ ଏଟା ଗୋଟେ କିଏ କଣ ବେକରେ ରୁମାଲ ବାନ୍ଧିଛି, ଟୋପି, ଚଷମା, ଦେଖ ତା ଷ୍ଟାଇଲକୁ ଟିକେ। ଆମ ମଉସା, ଇଏ ହଉଛି ମୋ ମାଉସୀ ପୁଅ, ୟା ନାଁ ହଉଛି ବାତୁଆ। ଆମ ଘରକୁ ଆସିଛି କାଲି ପୂଜାରେ ବୁଲିତେ।
ହଁ ବାପା, ଇଏ ହଉଛି ଆମର ଗୋଟେ ନୂଆ ସାଙ୍ଗ, ଆଉ ଇଏ ଆମ ଛତରଖିଆ କ୍ଲବର ମେମ୍ବର ହେଲା। ଏକୁ ମିଶେଇକି ଆମ କ୍ଲବର ଟୋଟାଲ ଆମେ 4 ଜଣ ମେମ୍ବର ହେଇଗଲୁ। ଆଉ ୟାଲୋ ବୋଉ, ଇଏ ମୋ ସାଙ୍ଗମାନେ ସବୁ ଆସନ୍ତି। ଏ କଣ ରୋଷେଇ ବାସ କରୁଛୁ? ଜଲ୍ଦି ଜଲ୍ଦି ଆଣିଲୁ, ଆମେ ଦିଟା ଖାଇ ଦେଇକି ପୁଣି ଥରେ ବାହାର ଯାଉ କ୍ଲବକୁ।
ଏ ବାଳ ଉପୁଡା ମର୍ଦ ତ ଯାଇଥିଲେ ସବୁ ବାଳ ଉପାଡ଼ତେ, ବାଳ ଉପାଡ଼ି ଦେଇକି ଆସନ୍ତି। ଏଇ ସାଙ୍ଗେ ଦିଅ ଗେମ୍ଫି ଦେଇକି ବାବୁ ମାନେ ପୁଣି ଥରେ ଯିବେ, ପୁଣି ଥରେ ବାଳ ଉପାଡ଼ତେ। କିରେ ଟୋକା, କାଲି ରାତିରେ ମୁଁ ତତେ କଣ କହିଥିଲି? କହିଥିଲି, ଆରେ ବାପାଟା କାଠିଆ, ସକାଳୁ ସକାଳୁ ଟିକେ ଯାଇକି କରେଣ୍ଟ ବିଲ୍ ଟିକେ ଭରି ଦେଇ ଆସିବୁନି? କିରେ ଟୋକା, ଯାଇଥିଲୁ କରେଣ୍ଟ ବିଲ୍ ଭରତେ?
ବାପା, ଇଏ ପଇସା ଦେଲେ ସିନା ମୁଁ ଯାଇକି କରେଣ୍ଟ ବିଲଟା ଭରିଥାନ୍ତି, ତମେ ତ ମତେ ପଇସା ଦେଇନ।
କହିବି ଦେଖିବୁ ସାଙ୍ଗେ, ଇଚ୍ଛା ତ ହଉଛି ତ କର୍ଣ୍ଣମୂଳିକି ଦିଟା ସେକି ଦିଅନ୍ତି। ହଇରେ ଟୋକା, ସକାଳ ପୂର୍ବରୁ ତୁ ଘରେ ଥିଲୁ, ତତେ ମୁଁ ପଇସା ଦେବି। ସକାଳୁ ଉଠିକି ମୁଁ ତ ଖୋଜି ତତେ ମୁଁ ପାଉନି।
ବାପା, ଆଜି ଦିପହର ହେଇଗଲାଣି, ମୁଁ କାଲି ନେଇକି କରେଣ୍ଟ ବିଲ୍ ଭରି ଦେଇକି ଆସିବି। ଆ ବୋଉ, ଛିଡ଼ା କାହିଁକି? ଆ ବାଡେ କନ୍ଦିଟା, ସାଙ୍ଗମାନେ ଛିଡ଼ା ହେଇଛନ୍ତି ବା ଖାଇବେ।
ରୁହ କାଠିଆ ବୋଉ। ଏ ଟୋକା, ବାର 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 ବାର, ତୁ ବାହାରେ ତ ତୋ ସାଙ୍ଗମାନଙ୍କୁ ନେଇକି ଏଠୁ ବାହାରିଲୁ ଜଲ୍ଦି। କହିଲା କଣ ନା ବୋଉ ଆମକୁ ଦିଟା ବାଡି ଦେ, ଆମେ ଖାଇ ପିଇକି ପୁଣି ଥରେ କ୍ଲବକୁ ପଳାଉ। କିରେ ଟୋକା, ମୁଁ ଏଠି କଣ କାଙ୍ଗାଳି ଭୋଜନ ଖୋଲିଛି ତମମାନଙ୍କୁ ମୁଁ ଖାଇଦେବି? ବାହାର ଏଠୁ।
ବାପା, ତମେ କିନ୍ତୁ ଏଟା କିଛି ଠିକ କଲନି।
ପୁଣି ଯାଉଛୁ ନା ଦେଖିବୁ ସାଙ୍ଗେ।
କିରେ କାଠିଆ, ତୋ ବାପା ତ ଭଲ ଖାଇବା ପାଇଁ ଦେଲେ।
ଆଉ ତ ନା ଏତେ କାହା ପାଇଁ ଦେଲେ ଦେ, ଖିଲି ପୁଲି ଚିକେନ ମଟନ ମାଛ ଭାତ ପନିଲି ମସରୁମ, ଏ ପେଟ ପୁରା ଫାଟି ଯିବ ବା। ଆରେ ମୁଁ ଭାବିଲି ବୋଧେ ସତରେ ଏଙ୍କର ବହୁତ ବଡ ଲୋକ, ଯାଇକି କିଛି ଭଲ ମନ୍ଦ ଖାଇ ଆସିବି। ଦେଖିଲା ବେଳକୁ ୟା ବାପା କଣ ଆମକୁ କୁକୁର ଭଳିଆ ଗୁଡେଇ ଦେଲେ।
ମା ଗିଆ, ଶଳା କାଙ୍ଗାଳିକା ଭଳିଆ କଣ ହଉଛ ଏବେ ସବୁ? ଶଳା ତମେ ଯେମିତି କହୁଛ, ଯେମିତି ଶଳା 10 ବର୍ଷ ହେଲାଣି କିଛି ଖାଇନ, କାଙ୍ଗାଳିଆ ଗୁଡା କିରେ। ଆ ଭଲ କଥା କହୁଛୁ। ଆଉ ତୁ ତମ ଘରକୁ ଡାକି ନେଲୁ, ଆସ ଆମ ଘରେ ଖାଇବା। ଆମେ ଯେମିତି ଗଲୁ ତୋ ବାପା ଆମକୁ ଗୋଡେଇଲା କୁକୁରଙ୍କ ଭଳିଆ, ଆଉ ତୁ ଏଠିକି ଆମ ଆସି କହୁଛୁ ଆମେ କଣ କାଙ୍ଗାଳି। ଆଇଏ ହେଇଠି ପୁଅ, ଟିକେ ଶୁଣିବ? ଆଚ୍ଛା ପୁଅ, ଏଇଟା ବାରଘଇତାପୁର ଗାଁ ତ? ହଁ, ଏଇଟା ବା ବାରଘଇତାପୁର ଗାଁ। ଆପଣ କୁଆଡେ ଯିବେ କି? ଏଇ ଗାଁରେ ମୋର ଗୋଟେ ସମ୍ପର୍କୀୟ ଲୋକ ଅଛି, ସେ ଆମକୁ ଆଣିଛି ଏଇଠି ରଖିବା ପାଇଁ। ମୁଁ ତାକୁ ଫୋନ କଲେ ସେ ଆମକୁ କହିଦେବ ଆମେ ଯାଇକି କୋଉଠି ରହିବୁ। ଓହୋ, ଆଚ୍ଛା, ଆପଣଙ୍କୁ ଯିଏ ଆଣିଛି ତା ନାଁଟା କହୁନାହାନ୍ତି, ଆମେ ତାଙ୍କ ଘର ଆପଣଙ୍କୁ ଦେଖେଇଦେବୁ। ତାଙ୍କ ନାଁ ମୁଁ ତମକୁ କାହିଁ କହିବି? ସେତେବେଳେ ଦେଖୁଛି ତମେ ଖାଲି ଉପରକୁ ପଡୁଛ। ମୁଁ ଖାଲି ପଚାରିଲି ନା ବାରଘଇତାପୁର ଗାଁ କି ନା, ତମେ ହଁ କହିଲେ ହଁ କହିବ, ନାଇଁ କହିଲେ ନାଇଁ କହିବ। ଏତେ କଥା କାହିଁ କହୁଛ? ମାଉସୀ, ଇଏ ଆପଣ ଏତେ ରାଗୁଛନ୍ତି କାହିଁକି? ମୁଁ ଖାଲି ପଚାରିଲି ଆପଣ କାହା ଘରକୁ ଯିବେ, ତା ନାଁଟା କୁହନ୍ତୁ, ମୁଁ ନେଇକି ଆପଣଙ୍କୁ ଛାଡ଼ିଦେବି। ଏଥିରେ ଏତେ ରାଗିବାର କଣ ଅଛି ଯେ? ଏ ହେ, ଇଏ କେତେ ଉପର ପଡା ପିଲାଟା, କେତେ ଚିପକୁଟା। ଚାଲ ମାଟା, ଜଲ୍ଦି ଯିବା ଚାଲ। ଆରେ ସାଙ୍ଗମାନେ, ଆମ ଗାଁକୁ ନୂଆ ଟୋକି ଆସିଛି ରେ, ଟୋକି।
ଯା ହଉ, ଏତେ ଦିନ ପରେ ଗୋଟେ ସୁନ୍ଦରୀ ଟୋକିଟା ଦେଖିଲି, ଏକୁ ମୁଁ ନିଶ୍ଚୟ ପଟେଇବି।
ଏଇ, ତୁ ଶଳା ଗାଁକୁ କୁଣିଆ ହେଇକି ଆସୁ, କୁଣିଆ ହେଇକି ରହୁନୁ। କଣ କହିଲୁ ଟୋକି ପଟେଇ ବୋଲି? ହେଇଠି ଅନେଇଲ, ତମ ତିନି ଜଣ କହିଦଉଛି, ଏଇ ଯୋଉ ଟୋକିଟା ଏ ସାଙ୍ଗେ ଗଲା, ସିଏ ହଉଛି ମୋ ମାଲ। ତମେ ତାକୁ ଯେମିତି କେହି ଯେମିତି ନଜର ନ ପକାଅ। ହଁ।
ଏମିତି କେମିତି କଥା? ତୁ କହିଦେଲେ କଣ ହେଇଗଲା? ଯାହାକୁ ଯିଏ ପଟିବ ନା ଆଉ। ତୁ ପଟେଇ ପାରିଲେ ତୁ ପଟେଇ ଦେ, ମୁଁ ପଟେଇ ପାରିଲେ ମୁଁ ପଟେଇବି।
ହେଇଠି ଅନେଇଲୁ ଶ୍ୱଶୁର ପୁଅ, ମାଉସୀ ଘର ଗାଁକୁ ଆସିଛୁ, କୁଣିଆ ହେଇକି କୁଣିଆ ହେଇକି ରହ। ତତେ ମୁଁ ଆମ ଛତରଖିଆ କ୍ଲବର ମେମ୍ବର କଲି ବୋଲି ତୁ କଣ ମୋ ମୁଣ୍ଡ ଉପରେ ଚଢିବୁ? ଏଇ ଗାଁରେ କାଠିଆ ଯାହା କୁହେ ସେଇଆ ହିଁ ହୁଏ। ଆଉ ଶଳାଟି, ମୁଁ ଯଦି ଦେଖିଦିଏ ସେଇ ଟୋକି ପଛରେ ତୁ ନୁଙ୍ଗୁର ଫୁଙ୍ଗୁର ହଉଥିବୁ, ତାହେଲେ ଶଳା ତୁ ମତେ ଚିହ୍ନିବୁ ସେଇଦିନ। ଯଦି ତୁ ମତେ ଚିହ୍ନିନୁ, ତାହେଲେ ତୋ ମାଉସୀ ପାଖକୁ ପଚାର ମୁଁ କିଏ।
କଥା ତ ଏମିତି କହିଦେଇକି ଗଲା ଯେମିତି ଗୋଟେ ବହୁତ ବଡ ଲାଟସାହେବ। ଇଏ ଏମିତି କିଏ କି? ଆଲେ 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 ବାତୁଆ, ଆଲେ ସେମିତି ତମା କନା, ସେ ଯଦି ଶୁଣିଦେଲା ନା ତାହେଲେ ଆମ ଗାଦି ମାରିଦବ ପୁଲା। ମୋ ବାଳ ନା, ମୁଁ ବି ଦେଖିବି ସେ ମତେ କେମିତି ଅଟକେଇବ ସେ ଟୋକିକି ଲାଇନ ମାରିବାରୁ।
ଶୁଣୁଲୋ ମା ରୂପା, ଏଇ ଜାଗାଟା ଆମ ପାଇଁ ପୁରା ନୂଆ, ଆମେ ଏଠି କାହାକୁ ଚିହ୍ନିନାହାନ୍ତି, ସେଇଥିପାଇଁ କାହାକୁ କିଛି ବି କହିବୁନି କି କାହା ସାଙ୍ଗରେ କିଛି ବି କଥା ହବୁନି। ଆଉ ହଁ, ତତେ ଯଦି କେହି ତୋ ବାପାଙ୍କ କଥା ପଚାରନ୍ତି, ତାହେଲେ କହିଦେବୁ ତୋ ବାପା ଦୁବାଇରେ ରହି କାମ କରୁଛନ୍ତି, ଠିକ ଅଛି? ହଉ ବୋଉ, ଠିକ ଅଛି। ଆଉ ମାଉସୀ, ନମସ୍କାର। କିରେ କିରେ, ତୁ ସେଇ ଟୋକା ନା ଯେ ରାସ୍ତାରେ ଆମ ସହିତ କଥା ହଉଥିଲା? ହଇରେ ବାଡ଼ିଖିଆ, ତୁ କଣ କିଛି ନ କହିକି ମୋ ଘର ଭିତରକୁ ପଶି ଆସିଲୁଣି? ମାଉସୀ, ମାଉସୀ, ଇଏ ଗାଳି କାହିଁକି ଦଉଛନ୍ତି? ମୁଁ ଏମିତି କଣ କହିଲି କି? ଆପଣ ଏଇ ଗାଁକୁ ନୂଆ ଆସିଛନ୍ତି, ମୁଁ ଆପଣଙ୍କ ଭଲ ମନ୍ଦ ପଚାରିବା ପାଇଁ ଆସିଛି। ଡାକୁଣି ଖିଆ, ରଇ ଜଳା, ଢେଦା ଆଡିଆ, ତତେ କଣ ମୁଁ କହିଥିଲି ଆସିକି ଆମ ଭଲ ମନ୍ଦ ପଚାର? ଆଲୋ ମା ରୂପା, ଘର ଭିତରକୁ ଯାଇକି ଛାଞ୍ଚୁଣିଟା ନେଇକି ଆଇଲୁ। ଶୁଣୁ ମା ରୂପା, ଏଇ ଗାଁ ପିଲା ଗୁଡା ବହୁତ ଛତରଖିଆ ଲାଗୁଛନ୍ତି, ଏ ଗାଁ ପିଲାଙ୍କ ଠାରୁ ଟିକେ ଦୂରେଇକି ରହିବୁ। ହେଇଟି ବା କାଠିଆ ବାପା, ଶୁଣୁଛ? ହେଇଟି ଅନଉନ।
ସେ ରାତିରେ ନିଦ ହଉନି କି? ଶୋଉନ।
ଆରେ ମୁଁ କଣ କହୁଛି ଟିକେ ଶୁଣୁନ। ମୁଁ କଣ କହୁଥିଲି କି, ଏ ବହୁତ ଦିନ ହେଇଗଲାଣି ଆମେ କିଛି କରିନାହାନ୍ତି, ଚାଲୁନ ଏବେ ଟିକେ ଖେଳ ଖେଳିବା।
ଶୋଇ ପଡ, ରାତି ଅଧରେ ମାଇକିନା ଦେଖୁନ କି ରସ ବାହାରୁଛି, ଶୁଅ।
ହଁ, ଏଇ ସାଙ୍ଗେ ତମେ ମତେ ଏମିତି କହିବନି କାହିଁକି? ଏଇ ସାଙ୍ଗେ ମୁଁ ପୁରୁଣା ହେଇଗଲିଣି ନା? ଆଗରୁ ତ କେତେ ଭଲ ପାଇବା ବାହାରୁଥିଲା, କେତେ ପ୍ରେମ ବାହାରୁଥିଲା, ଏଇ ସାଙ୍ଗେ ମୁଁ ତମକୁ ଆଉ ଭଲ ଲାଗୁନି ଜମା, ସେଇଥିପାଇଁ ମତେ ଏମିତି ତମେ ଛି ଛାକର କରୁଛ।
ଆରେ ଆରେ, କାଠିଆ ବୋଉ, ଏମିତି କଣ କହୁଛ? ମୁଁ ତମକୁ ଛି ଛାକର କାହିଁ କରିବି? ରାତି ହେଲାଣି, ଦିନ ସାରା ଖଟି ଖଟି ମଣିଷ ଟିକେ ଆରାମସେ ଶୋଇବ ନା ଏଇ ସବୁ ଫାଲତୁ କାମ କରିବ?
ହଁ, ଏଇ ସାଙ୍ଗେ ତମକୁ ଫାଲତୁ କାମ କାହିଁ ଲାଗିବନି? ଆଗରୁ ତ କେତେ ଶ୍ରଦ୍ଧାରେ ଡାକୁଥିଲ, କେତେ କଣ ଗେଲ କରୁଥିଲ, ଏଇ ସାଙ୍ଗେ ତମକୁ ଫାଲତୁ ଲାଗୁଛି ଏଇ ସବୁ କଥା।
ଦେଖୁନ ମାଇକିନାକୁ, ମାଇକିନା କଣ କହୁଛି। ଆଲୋ ମାଇକିନା, ଦିନ ସାରା କାମ କରି କରି ରାତିରେ ଟିକେ ଯଦି ମୁଁ ନ ଶୋଇବି ତାହେଲେ ସକାଳୁ କାମ କରତେ କେମିତି ଯିବି? ଆଉ ରାତିରେ ମୁଁ ଯଦି ତୋ ପାଖରେ ଯଦି କାମ କଲି ତାହେଲେ ସକାଳୁକୁ ମୁଁ କାମ କରତେ କେମିତି ଯିବି? ଦେହ ତ ପୁରା ଦରଜ ହବନି କି?
ଯାଅ, ତମେ ଯାହା କରୁଛ କର, ମୁଁ ତମ ସହିତ କଥା ହେବିନି। ମୁଁ ପୁରୁଣା ହେଇଗଲି ବୋଲି ମତେ ତମେ ଆଉ ଭଲ ପାଉନ।
ଅନେଇଲୁ ମାଇକିନା, ଉଠିକି ସେକି ଦେଇଯିବି। ରାତି ଅଧରେ ୟାର ପିରତି ବାହାରୁଛି। ଚୁପଚାପ ଶୁଅ ଆଉ ମତେ ଶୋଇବା ପାଇଁ ଦେ। କାଠିଆ ବୋଉ, ଓ କାଠିଆ ବୋଉ, କାଠିଆ ବୋଉ। ଯା ହଉ, ମାଇକିନା ଶୋଇ ପଡ଼ିଛି। ଏଇ ସାଙ୍ଗେ ଯାଏ ମୁଁ। ଏଇ ସାଙ୍ଗେ ରାତି ହେଲାଣି, ଯାଉଛି ଦେଖି ସେ ମା ଝିଅ କଣ କରୁଛନ୍ତି। ଯଦି ତା ମା ଶୋଇ ପଡ଼ିଥିବ ତାହେଲେ ତା ଝିଅ ସହିତ କଥାବାର୍ତ୍ତା ହେଇକି ପୁରା ସେଟି କରିଦେବି। ଆଉ ଶଳା ସେ କାଠିଆ ପାଖରେ ନା ବାଳ ଥିବ ନା ସେ ସୁନପାପୁଡ଼ି ଖାଇବ।
ଏଇ ହେଇଟି ବା, ତମେ ଆସିଲ, ତମକୁ କେହି ଦେଖିନାହାନ୍ତି ତ?
ଆରେ ନା ନା, ମତେ କେହି ଦେଖିନାହାନ୍ତି। ଆଚ୍ଛା, ତମେ ଆଜି ଆସିଲା ବେଳେ ରାସ୍ତାରେ ତମର କିଛି ଅସୁବିଧା ହେଇନି ତ?
ଆରେ ନାଇଁ ନାଇଁ, ଆମର ସେମିତି କିଛି ଅସୁବିଧା ହେଇନି। ତମ ଗାଁ ଭିତରକୁ ପଶିଲା ପରେ ଗୋଟେ ପିଲାଙ୍କୁ ଭାରି ହଇରାଣ କଲା।
କଣ, ତମକୁ ଗୋଟେ ପିଲା ହଇରାଣ କଲା? କଣ କହିଲା କି? କିଏ ସେ?
ଆରେ ନା, ନାଇଁ ନାଇଁ, ସେମିତି କିଛି ନାହିଁ। ତାକୁ ମୁଁ ଖାଲି ପଚାରିଲି ଏଇଟା ବାରଘଇତାପୁର ଗାଁ ତ, ସେ ପୁରା ମୋ ବେକରେ ପଡିଗଲା। ଆଉ କୋଉଠିକି ଯିବେ, କାହା ଘରକୁ ଯିବେ, ଚାଲନ୍ତୁ ନେଇ ଛାଡ଼ିଦେବି। ତାପରେ ଆମେ ଏଇ ଘରକୁ ଆସିଲା ପରେ ପୁଣି ଥରେ ଆମ ଘରକୁ ବି ଆସିଲା, ମୁଁ ତାକୁ ଗାଡ଼ି ପଠେଇ ଦେଇଛି।
ହଁ, ତ ତମେ ଠିକ କରିଛ। ଆମ ଗାଁରେ କଣ କମ ପାତରା ପିଲା ଅଛନ୍ତି? ଆଚ୍ଛା ଶୁଣ, ତମକୁ କେହି ପଚାରିଲେ କୋଉଠିକି ଆସିଛ, କୋଉଥିପାଇଁ ଆସିଛ, ତମ ସ୍ୱାମୀଙ୍କ ନାଁ କଣ, କିଛି ବି କହିବନି।
ଆରେ ହଁ, ମତେ କହିବା ଦରକାର ନାହିଁ, ମୁଁ ସବୁ ଜାଣିଛି। ଆଉ ଆମ ଝିଅ ରୂପାକୁ ବି କହିଦେଇଛି, ଯଦି ପଚାରନ୍ତି ତ ବାପା କାହାନ୍ତି, ରୂପା କହିବ ମୋ ବାପା ଦୁବାଇରେ କାମ କରୁଛନ୍ତି। ଆଚ୍ଛା ବାପା, ତମେ ମୋ ସାଙ୍ଗରେ ଆଉ ବୋଉ ସାଙ୍ଗରେ ତମେ କାହିଁକି ରହୁନ? ଆଉ ଆମେ ତ ସେପଟେ ଘରେ ରହୁଥିଲୁ ବୋଉର ମୋର, ତମେ ଆମକୁ ଏତେ ଦୂରକୁ କାହିଁକି ଡାକିଛ?
ଆରେ ଆରେ, ଇଏ କଣ? ଇଏ ତ କଣ କାଠିଆ ବାପା ନା କଣ ଆଜି ସକାଳେ ଯେ ଆମକୁ ଗାଳି ଦେଇଥିଲା। ଆଉ ମୋ ଜାଣିବାର ତ ତାଙ୍କ ସ୍ତ୍ରୀ ସେଠି ଥିଲା, ମାନେ କାଠିଆ ବୋଉ ତ ସିଏ। ଆଉ ଇଏ ତ ଆଜି ନୂଆ ଆମ ଗାଁକୁ ଆସିଛନ୍ତି।
ଦେଖିଲା ବେଳକୁ ଇଏ କଣ ଆସି ତାଙ୍କ ସହିତ କଥା ହଉଛି, ଆଉ ସେ ଝିଅଟା କଣ ଏକୁ ବାପା ବୋଲି ଡାକୁଛି। ଆଲୋ ମା ରୂପା, ତୋ ବାପାର ବହୁତ କାମ, କଣ କରିବି କହନି, ସବୁବେଳେ ଖାଲି ବାହାରେ ବାହାରେ ଖାଲି ବୁଲିବା ପାଇଁ ପଡୁଛି। ମୁଁ ସେଇଥିପାଇଁ ବା ତତେ ଆଉ ତୋ ବୋଉକୁ ଏଇ ଗାଁକୁ ଡାକି ଦେଇଛି, ଏଇଠି ତମମାନେ ରହିବ, ମୁଁ ଆସିକି ଡେଲି ଡେଲି ରାତିରେ ତମମାନଙ୍କ ସହିତ ଦେଖା କରିକି ଯିବି। ଆରେ ଶଳା, ଏବେ ବୁଝିଲି, ଏବେ ବୁଝିଲି। କାଠିଆ ବାପାର ତାହେଲେ ଦିଟା ମାଇକିନା, ସେପଟେ କାଠିଆ ବୋଉ ଗୋଟେ ଆଉ ଏପଟେ ଇଏ ସ୍ତ୍ରୀ ଲୋକ। ତାହେଲେ କାଠିଆ ବାପା ଡବଲ ଖେଳ ଚଲେଇଛି ନାଇଁ? ହେଇଟି ବୁଝିଲ ନା ରୂପା ବୋଉ, ତମେ ତ ସବୁ କଥା ଜାଣିଛ, ତମକୁ କିଛି ଅଛପା ନାହିଁ। ମୋର ସିଏ ଯୋଉ ମାଇକିନା ଆଉ ମୋର ଯୋଉ ପୁଅ, ସେମାନେ ଯଦି ଏ ବିଷୟରେ ଜାଣନ୍ତି ନା, ତାହେଲେ ମୋ ଖେଳ ପୁରା ଶେଷ କରିଦେବେ।
ଆରେ ହଁ ହଁ ରୂପା ବାପା, ମୁଁ ସବୁ ଜାଣିଛି। ମୁଁ କଣ ତମର ସେ ଚଣ୍ଡୀ ମାଇକିନା ଭଳିଆ ନା କଣ, କିଛି ନ ବୁଝି ନ ସୁଝି ତମ ଉପରେ ଏମିତି ଚଢିଯିବି?
ମୋର ସୁନା ମାଇକିନାଟା, ସେଇଥିପାଇଁ ତ ତମକୁ ମୁଁ ସବୁଠୁ ବେଶୀ ଭଲ ପାଏ। I love you.
କି ବାଳ କଥା କହୁଛୁ? ତୋର ମୁଁ କୋଉ ବାଳ କଥା ଶୁଣିବି? ତୁ ସଠି କହୁଛୁ ମୋ ବାପାର ଗୋଟେ ଅନ୍ୟ ମାଇକିନା ଅଛି? ମୋ ବାପା ଡେଲି ଅନ୍ୟ ମାଇକିନା ପାଖକୁ ଯାଏ?
ଆରେ ଆରେ କାଠିଆ, ମୁଁ ସତ କଥା କହୁଛି। ଏ ତୁ କିଛି ନ ଜାଣିକି ନ ଶୁଣିକି ମୁଁ ମତେ ଏମିତି କଣ ବାଡଉଛୁ? ଭଲ ଆଉ ମୁଁ ସେ ଖବର ଆଣିକି ଦେଲି, ତୁ ମତେ ବାଡଉଛୁ।
ଖବର ଦେଲୁ ନା ବାଳ ଦେଲୁ? ଶଳା, 2 ଦିନ ହେଇନି ତୁ ଆମ ଗାଁକୁ ଆସୁଛୁ, ତତେ ମୁଁ ମୋ କ୍ଲବରେ ସାମିଲ କଲି ବୋଲି ତୁ କଣ ମୋ ମୁଣ୍ଡ ଉପରୁ ଚଢିଯିବୁ? ଆରେ, ସେ ଝିଅକୁ ପଟେଇବା ପାଇଁ ତୁ ଏତେ ବଡ ମିଛ କଥା କହୁଛୁ ମୋ ବାପାଙ୍କ ନାଁରେ?
ଆରେ ଆରେ କାଠିଆ, ମୁଁ ମିଛ କଥା କାହିଁ କହିବି? ଆରେ ମୁଁ ସତରେ କାଲି ରାତିରେ ଦେଖିଛି। ଆରେ ନାଲୁ, ଆରେ ବୁଝ ତ ସାଙ୍ଗ ଟିକେ। ଆଲେ ଆଲେ କାଠିଆ, ଇଏ ମୁଁ କଣ କହୁଥିଲି କି, ଇଏ ତିଥି ଦେଖିଥିବ ବୋଧେ, ସେଇଥିପାଇଁ ଆତି କହୁତି। ଆରେ ନାଇଁ, ଥାଲି ଥାଲି ତାହେଲେ କାହିଁକି ଆଦି କୁହନ୍ତା ଦେ।
ହେଇଠି ଅନେଇଲୁ ଚନ୍ଦା ମୁଣ୍ଡିଆ, ମାରିକି ତ ଚନ୍ଦା ମୁଣ୍ଡା ଫଟେଇ ଦେବି ଏକାଥରେ। ଶଳା, ତମେ ଦି ଭାଇ ମିଶି ଏଠି ଗୋଟେ ମୋ ସହିତ ପ୍ଲାନିଂ ଖେଳୁଛ ନାଇଁ? ମତେ ଏମିତି କରିଦେବ, ମୁଁ ତାକୁ ଭଉଣୀ କରିଦେବି, ତାପରେ ତୋ ଭାଇ ତାକୁ ପଟେଇକି ଏଠୁ ନେଇକି ପଳେଇବ ନାଇଁ?
କାଠିଆ କାଠିଆ, ମୁଁ ମିଛ କଣ ପାଇଁ କହିବି? ଶୁଣୁ, ତୋର ଯଦି ମୋ କଥା ଯଦି ବିଶ୍ୱାସ ନାହିଁ, ତାହେଲେ ଆଜି ରାତିରେ ତାଙ୍କ ଘରକୁ ପୁଣି ଥରେ ଯିବା, ଦେଖିବୁ ତୋ ବାପା ସେଇଠି ଥିବେ। ମୁଁ କାଲି ନିଜେ ଶୁଣିଛି, ତୋ ବାପା ଡେଲି ତୋ ବୋଉ ଶୋଇ ସାରିଲା ପରେ ତାକୁ ଦେଖା କରିବା ପାଇଁ ଆସିବେ।
ଆରେ ହଁ ହଁ କାଟେ, ଠିକ କଥା। ଆଜି ରାତିରେ ଯାଇକି ଦେଖିଦେଲେ କୋଉଟା ସତ କୋଉଟା ମିଛ ଜଣା ପଡିଯିବ। ତାକୁ ଛାଡେ ତୁ।
ଆଉ ଗୋଟେ କଥା ତୁ ଭଲ ଭାବରେ ମନେ ରଖିତା, ଯଦି ତୋ କଥା ଭୁଲ ହେଲା ନା, ତାହେଲେ ତୋ ଗାନ୍ଧିଲେ ଗୁଇଠା ମାରିକି ତତେ ଆମ ଗଲୁ ବାହାର କରିଦେବି। ରାଜି ରାଜି, ମୁଁ ରାଜି। ମୋ ଉପରୁ କାଠିଆ, ଉଠ ଜଲ୍ଦି।
ମୋ ସାଙ୍ଗମାନେ କହିଲେ ବୋଲି ତତେ ମୁଁ ଛାଡ଼ିଦେଲି, ଆଉ ଆଜି ଯଦି ତୋ କଥା ମିଛ ହେଲା, ତୁ ଯୋଉ ଚିକୁଣା ଚିକୁଣା ସାର୍ଟ ପ୍ୟାଣ୍ଟ ରୁମାଲ ଚଷମା ଟୋପି ପିନ୍ଧିକି ଆସୁନୁ, ସବୁକୁ ମୋଡି ମାଡିକି ତୋ ପଛ ପଟେ ପୁରେଇ ଦେବି।
ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହବ ପ୍ରେମ ନ କଲେ।
ନା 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 ନା। ଫସିବିନି ତମେ ଯେତେ ବାହାନା କଲେ, ଫସିବିନି ତମେ ଯେତେ ବାହାନା କଲେ, ଜାଣିଛି କି ହବ ତମ କଥା ମାନିଲେ। କିଏ ଟୋକା କାଇଁ? ଏକ ଘର ତ ପୁରା ଅନ୍ଧାର, ବୋଧେ ଖାଇ ପିଇକି ସବୁ ଶୋଇଲେଣି। ତୁ ଶଳା ମୋ ସହିତ ରଙ୍ଗ ଦେଖାଉଛୁ?
ଆରେ ନାଇଁ ନାଇଁ କାଠିଆ, ଭିତରେ ଆଲୁଅ ଜଳୁଛି, ତୁ ଚାଲେ ଚାଲେ, ମୁଁ ଦେଖାଉଛି। ଇଏ ହେଇଠି ରୂପା ବୋଉ, ଇଏ ଆମ ରୂପା କୁଆଡ଼େ ଗଲା କି?
କୁଆଡ଼େ ଆଉ ଯିବ, ତମକୁ ଅପେକ୍ଷା କରି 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 ସେ ଶୋଇ ପଡିଲା। ଇଏ ହେଇଠି ବା, ଆମେ ଏମିତି ଆଉ କେତେ ଦିନ ଲୁଚି ଲୁଚି ଦେଖା କରୁଥିବା? ସେ ମତେ ସବୁବେଳେ କହୁଛି, ବାପା କାଇଁ ଆମ ପାଖରେ ରହୁନାହାନ୍ତି, ବାପା କାଇଁ ଆମ ପାଖରେ ରହୁନାହାନ୍ତି। ମୁଁ ତାକୁ ସବୁବେଳେ କି ଉତ୍ତର ଦେବି?
ଆରେ ଆରେ ରୂପା ବୋଉ, ତମେ ତ ଜାଣିଛ ମୋ ଅବସ୍ଥା କ'ଣ। ସେପଟେ ମୋର ସ୍ତ୍ରୀ ପିଲା ଛୁଆ ଅଛନ୍ତି, ମୁଁ ତାଙ୍କୁ ଛାଡ଼ି କେମିତି ଏପଟକୁ ଆସିବି? ଓ ହଉ, କିଛି ଗୋଟେ ବ୍ୟବସ୍ଥା ମୁଁ ବହୁତ ଜଲ୍ଦି କରିବି। କିରେ, ତମମାନେ ଦେଖିଲ ତ, ମୁଁ ଯାହା କହୁଥିଲି ସେଇଆ ହେଲା ତ? ଦେଖ ଦେଖ, ଏଠି କେମିତି ଚୋରା ପୀରତି ଚାଲିଛି କାଠିଆ ବାପାର। ଆଲେ ହଁ ଲେ, ତୁ ଠିକ କଥା କହୁଥିଲୁ। ଆଲେ କାଠିଆ, ତୋ ବାପାଙ୍କ କଲେ ଇଏ କି ଲୁପ?
ଶଳା ବୋପା ମୋର ଆସି ଏଠି ଏଇ ଲୀଳା କରୁଛି। ଚାଲୁ ଆମ ଘରକୁ ଯା, ଆମ ଘରକୁ ଯା, ମୋ ବୋଉକୁ ଜଲ୍ଦି ଡାକି ଆଣିବୁ ଯା।
ଇଏ ହେଇଠି ରୂପା ବୋଉ, ଇଏ ତମେ ବ୍ୟସ୍ତ କାହିଁକି ହଉଛ? ତମେ ଯଦି ନ ବୁଝିବ ତାହେଲେ କିଏ ବୁଝିବ କହିଲ? ମୋର କ'ଣ ସେଇ ଫୁଲେଇ ମାଇକିନାଟା ବୁଝିବ ମୁଁ ମୋର ଏଇ ପରିସ୍ଥିତି? ତମେ ଟିକେ ବୁଝିବ ନା ଆଉ।
ଆରେ ତମ କଥା ବୁଝୁଛି ବୋଲି ସିନା ଏତେ ଦିନ ପର୍ଯ୍ୟନ୍ତ ମୁଁ ଚୁପ୍ ଅଛି, କିନ୍ତୁ ମୁଁ ସିନା ବୁଝିଯିବି, ଆମ ଝିଅକୁ କିଏ ବୁଝେଇବ କହିଲ? ସବୁବେଳେ ମତେ ଖାଲି ପଚାରୁଛନ୍ତି। ଆଉ ଜାଣିଛ, ଏଠି କେତେ ଲୋକ କେତେ କଣ କଥା ପଚାରୁଛନ୍ତି, ମୁଁ କାହାକୁ କି ଉତ୍ତର ଦେବି ମୁଁ ନିଜେ ବି ବୁଝିପାରୁନି।
ଆରେ ରୂପା ବୋଉ, ମୁଁ ବା ତମକୁ କହିଥିଲି, ଯିଏ ବି ତମକୁ କିଛି ପଚାରିବ ତମେ କହିବ ମୋ ସ୍ୱାମୀ ଦୁବାଇରେ କାମ କରୁଛନ୍ତି। ଆଉ ନା ଯଦି କେହି ପଚାରନ୍ତି ନା, ତାହେଲେ ରାଧୁଆ ମାଧୁଆ ସାଧିଆ କ'ଣ ଗୋଟେ ଦେଇଦବ ଆଉ। ତମେ ବା ମୋର ସୁନାଟା, ମୋର ଧନଟା, ମୋର ଗେଲିଟା। ତମେ କ'ଣ ମୋ ସେଇ ରାଣ୍ଡ ମାଇକିନା ଭଳିଆ ନା କ'ଣ? ତମେ ଖାଲି ମୋ ତଣ୍ଟି ଉପରେ ଖାଲି ଚଢ଼ିଯିବ। ତମେ କେତେ ଭଲ କହିଲ? ତମେ ନ ବୁଝିଲେ ଆଉ କିଏ ବୁଝିବ ମୋ ସୁନାଟା ବା।
ଯା ମ, ତମେ ଭାରି ଛୋପରାଟା। ତମେ ମତେ କେମିତି ମନେଇବା ପାଇଁ ପଡିବ ବହୁତ ଭଲ ଭାବରେ ଜାଣିଛ।
ଦେଖିଲ, ତମକୁ ମୁଁ ଟିକେ ବୁଝେଇଦେଲି, ତମେ କେମିତି ବୁଝିଗଲ। କିନ୍ତୁ ମୋ ସେ ଆର ମାଇକିନା, ସେ ରାଣ୍ଡ କ'ଣ ବୁଝୁଛି? ଖାଲି ତ କହିଲା ମୁଁ ଚଢ଼ିଯିବି, ମାରିଦେବି, କାଟିଦେବି, ବିଧବା ହେଇଯିବି ଆଉ।
ଆଚ୍ଛା, ତାହେଲେ ମୁଁ ରାଣ୍ଡ ମାଇକିନା ନାଇଁ?
ଆରେ, କାଠିଆ ବୋଉ, କାଠିଆ, ତମେ ସବୁ ଏଠି?
ଆମେ ଏଠି ବୋଲି ତମେ ଚମକି ଗଲ ନାଇଁ? ଘଇତାର ପ୍ରେମ ଉଛୁଳୁଛି, ପ୍ରେମ। ମୁଁ ସେଇଥିପାଇଁ କହୁଛି, ଘଇତା ମୋ ପାଖକୁ ରାତିରେ ଆସୁନି କାହିଁକି? ମୋ ପାଖକୁ ଆସିବ କେମିତି? ଏଇଠି ତ ଆଉ ଗୋଟେ ରଖିଦେଇଛି।
କାଠିଆ ବୋଉ, ମୁଁ ତମକୁ ସବୁ ବୁଝେଇକି କହୁଛି, ମୋ କଥା ଟିକେ ଶୁଣ।
ଆଲୋ ବୋଉ, ଆଉ ଶୁଣୁଛୁ କଣ? ଚଢିଯା ବାପା ଉପରକୁ।